ନମସ୍କାର, ଏଟିଆର୍ ନ୍ୟୁଜ୍ର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସଂଖ୍ୟା ମୁତାବକ ଗତ 24 ଘଣ୍ଟା ମଧ୍ୟରେ 19,148ଟି ନୂତନ ମାମଲା ସାମ୍ନାକୁ ଆସିଛି। ସେହିଭଳି 434 ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,04,641କୁ ବୃଦ୍ଧି ପାଇଛି। ଆଜି ପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 2,26,947ଟି ସକ୍ରିୟ ମାମଲା ରହିଥିବା ବେଳେ 3,59,860 ଜଣ ସୁସ୍ଥ ହୋଇଛନ୍ତି। ଏଥିସମେତ ଏପର୍ଯ୍ୟନ୍ତ 17,834 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଯଦି ଆମେ ରାଜ୍ୟ କଥା ଦେଖିବା, ରାଜ୍ୟରେ 229 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 193 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବା ବେଳେ 36 ଜଣ ସ୍ଥାନୀୟ ଅଞ୍ଚଳର। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜୁଲାଇ 31 ଯାଏଁ ସାଧାରଣ ଲୋକଙ୍କୁ ଭୁବନେଶ୍ୱର ଥିବା ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଏଣିକି ଲୋକସେବା ଭବନ, ଖାରବେଳ ଭବନ, କୃଷି ଭବନ, ରାଜୀବ ଭବନକୁ ସାଧାରଣ ଲୋକଙ୍କ ଯିବା ଆସିବା ଉପରେ କଟକଣା ଲଗାଯାଇଛି। ଚାଇନାର କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ବଙ୍ଗୋପହ୍ରଦରେ ଦ୍ରୁତଗାମୀ ଡଙ୍ଗା ମୁତୟନ କରାଯିବ। ଏହି ଡଙ୍ଗାରେ ଯବାନମାନେ ଅସ୍ତ୍ରଶସ୍ତ୍ର ସହିତ ଆଧୁନିକ ସର୍ଭେଲାନ୍ସ ସାମଗ୍ରୀ ବ୍ୟବହାର କରିବେ। 134 କିଲୋମିଟର ଲମ୍ବ ବିଶିଷ୍ଟ ବଙ୍ଗୋପହ୍ରଦର ଏକ ତୃତୀୟାଂଶ ଅଞ୍ଚଳ ଚାଇନାର ନିୟନ୍ତ୍ରଣରେ ରହିଛି। ସେହିପରି ଆଜି ମିଆଁମାରରୁ ଏକ ଦୁଃଖଦ ଖବର ଆସିଛି। ମିଆଁମାରର ଉତ୍ତରାଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଏକ ଜେଡ୍ ଖଣିରେ ଭୂସ୍ଖଳନ ହେବା ଯୋଗୁଁ 50 ଲୋକଙ୍କର ମୃତ୍ୟୁ ହୋଇଛି। ଏଥିସମେତ କିଛି ଶ୍ରମିକ ଏବେ ମଧ୍ୟ ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଏନେଇ ଦେଶର ଅଗ୍ନିଶମ ବିଭାଗ ଏବଂ ସୂଚନା ମନ୍ତ୍ରାଳୟର ଅଧିକାରୀ ସୂଚନା ଦେଇଛନ୍ତି। ଶ୍ରମିକମାନେ ଖଣିରେ ଜେଡ୍ ପଥରକୁ ଏକାଠି କରୁଥିବା ବେଳେ ପ୍ରବଳ ବର୍ଷା ହେବା ଯୋଗୁଁ ଭୂସ୍ଖଳନ ହୋଇଥିଲା, ଯାହାଫଳରେ ମାଟି ଅତଡ଼ା ଖସି ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଚଳିତ ବର୍ଷ କାଉଡ଼ିଆ ଉଠାଇ ପାରିବେ ନାହିଁ ଗଙ୍ଗା ନଦୀରୁ ପାଣି। କରୋନା ସଙ୍କଟକୁ ଦୃଷ୍ଟିରେ ରଖି କାଉଡ଼ି ଯାତ୍ରା ଉପରେ ଉତ୍ତରାଖଣ୍ଡ ସରକାର ରୋକ ଲଗାଇଛନ୍ତି। ଯଦି କୌଣସି କାଉଡ଼ିଆ ସରକାରଙ୍କ ନିୟମ ଉଲ୍ଲଂଘନ କରିବେ ବା ଲୁଚିକି ହରିଦ୍ୱାର ଯାଆନ୍ତି, ତେବେ ସେମାନଙ୍କୁ ସରକାରଙ୍କ ନିର୍ଦ୍ଦେଶାନୁସାରେ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ। କ୍ୱାରେଣ୍ଟାଇନର ସମସ୍ତ ଖର୍ଚ୍ଚ ନିଜେ କାଉଡ଼ିଆ ବହନ କରିବେ। ଏନେଇ ହରିଦ୍ୱାରର ଯମୁନାନଗର, କର୍ଣ୍ଣାଲ, ଉତ୍ତରପ୍ରଦେଶର ମୁଜାଫରନଗର, ବିଜନୌର ଏବଂ ହରିଦ୍ୱାରର ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଏକ ସମନ୍ୱୟ ବୈଠକ ହୋଇଛି। ଆଉ ଏହି ବୈଠକରେ ନିଷ୍ପତ୍ତି ହୋଇଛି କି କରୋନା ସଂକ୍ରମଣ ସମୟରେ ହରିଦ୍ୱାର ଯାତ୍ରା କୌଣସି ପ୍ରକାର ହେବ ନାହିଁ। ତେବେ ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ atrnews.inକୁ ଲଗ୍ଇନ୍ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ।